ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଲି। ସେଠି ମୋ ମା ଭଳି ଆହୁରି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ। ନନ୍ଦ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ ରେ।
ଏ ମା, ତୁ ସେମିତି କାହିଁକି କହୁଛୁ?
ମୁଁ ଯିବି।
ମୁଁ ସହିପାରିବିନି, ମୋ ଛାତି ଫାଟିଯିବ।
ନା, ମୁଁ ଯିବି।
ଏ ମା, ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନା, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଏ ଅନନ୍ୟା, ଆରେ ମୋ ମା ଭଳି ତମେ ବି ବୁଝାଉଛ। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏ? ଆରେ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ ନା? ସେମାନେ ମୋ ମାକୁ ମାରିଦେବେ, ମୁଁ ବଞ୍ଚି ପାରିବିନି। ମୋ ମା ବଞ୍ଚିବ, ଆହୁରି ଅନେକ ଦିନ ବଞ୍ଚିବ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବ। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ଦେଖିବୁ ଆଜି ପରଠୁ ଆଉ ତୋର କିଛି ଅସୁବିଧା ହବନି। ତୋର କଣ ମୋ କଥାରେ ଭରସା ନାହିଁ? ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଆରେ ଚାଲେ।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି ରେ। ଏଇଠି ରହିବି, କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର ଆଉ କଣ ଦରକାର? ମୁଁ ତୋର ଏମିତି କଣ ଖାଇ ଯାଉଛି।
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେତେ ଛଟପଟ କରିପାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରିପାରିବି। ମରିବୁ ତୁ।